ଯେଉଁ 3 ମାସ ହେଲାଣି ଯେ TPSDL କାମ କରୁଛୁ, ହେଲେ ଆମେ ପଇସା ପାଇନୁ କିଛି ନାହିଁ। ତ କଣ୍ଟ୍ରାକ୍ଟର ହିସାବରେ କାମ କରାଇଲା ଆମର ଯେଉଁ ତପନ କୁମାର ସରକାର ସାର୍, ଏପର୍ଯ୍ୟନ୍ତ ଆମକୁ କିଛି ମିଳିନାହିଁ, ପଇସା ମିଳିନାହିଁ କି କାମ ବି କରୁନାହିଁ। 3 ମାସ ହେଲାଣି, 3 ମାସ ହେଲାଣି। ଆମେ 3ଟା ପଞ୍ଚାୟତର ପିଲା କାମ କରୁଛୁ, ବେଜାଗୁଡ଼ା ପଞ୍ଚାୟତ, ଚାଉଳମେନ୍ଦି, ମେକା। ତ ଆମେ ଗୋବିନ୍ଦପାଲି ପଞ୍ଚାୟତରେ ବି କାମ କରୁଛୁ, ଖଇରିପୁଟ, ମାତଲି ବ୍ଲକ।
କେତେ ଦରମା ଛିଣ୍ଡିଥିଲା?
ସାଲାରୀଟା ଆମର 12,000 ସାର୍, 12,000 ଦେବୁ ବୋଲି ଶୁଣାଇଲେ। ତ ଆଡ଼ଭାନ୍ସ ଦିଆହେବ ତେଲ ଖର୍ଚ୍ଚ ବୋଲିକିରି ସେଟା ବି ନାହିଁ। ତ 2,000 ସେଟା ବି ନାହିଁ। ତ ଆମର ସେ ସାଲାରୀ ପାଇଁ ସାଲାରୀ ବି ନାହିଁ, ପଇସା ନାହିଁ।
ଏଠି ସେ ଟ୍ରେନିଂ ସମୟରେ ଆମକୁ ସେଫ୍ଟି ଯାକ ଦେଲେ, ସୁ ଦେଲେ, ଆଉ ହେଲମେଟଟା ଦେଲେ, ତାପରେ ଜ୍ୟାକେଟଟା ଦେଲେ। ଆଉ ସେ ବାବଦରେ ଆମକୁ ପଇସା 3000 ଟଙ୍କା ତାଙ୍କ କନେକ୍ସନ୍ କଲେ। ଆଉ ମାସ ଆମେ 3 ମାସ ହେଲାଣି କାମ କରୁଛୁ ସ୍ମାର୍ଟ ମିଟର ବସାଇବା ଇଲେକ୍ଟ୍ରିକ୍। ଆଉ ଦରମା କିଛି ଟୋଟାଲ୍ ଦିଆ ହେଇନାହିଁ। କାମ ଚାଲିଥିଲା, ଏବେ ବନ୍ଦ ହେଇଯାଇଛି। ଅଗଷ୍ଟ ମାସରେ କାମ ଚାଲିଥିଲା, ଆଉ ଏବେ ଯାଇ ମିଟର ଆସିନି ବୋଲି କହିଥିଲେ, ଆସିନାହିଁ କି ଏବେ ଯାଏ କାମ ଆମକୁ ଦିଆହେଇନି। ତ କହିଲାରୁ ତାଙ୍କେ ଆଜି ଦିଆହେବ, କାଲି ଦିଆହେବ ଏମିତି କହିକି ତାଙ୍କେ କାଲି ଡେଟ୍ ଆଗ ଦେଉଥିଲେ, ଆଉ କିଛି କହିନାହାନ୍ତି। ଆଉ ଫୋନ୍ କଲେ ବି ତାଙ୍କେ ଏବେ ରିସିଭ୍ କରୁନାହାନ୍ତି। ମାଲକାନଗିରି ଡିଭିଜନ ଅଫିସ କମ୍ପ୍ଲେନ୍ କରିବାକୁ।
ଯେଉଁ 3000 ଲେଖା ନେଲେ?
3000 ଲେଖା ତାପସ କୁମାର ସରକାର ନେଇଛନ୍ତି।
ଆକ୍ଚୁଆଲି ମୁଁ ତ କଣ୍ଟ୍ରାକ୍ଟର ନୁହଁ, ମୁଁ ସୁପରଭାଇଜର ହିସାବରେ କାମ କରୁଥିଲି। ଆଉ ଆମର ଯେଉଁ ମାଲିକ ଆମର ଜୟପୁର ଅଛି ଦେବାଶିଷ ସାର୍, ତାଙ୍କ ଅଣ୍ଡରରେ ଆମେ କାମ କଲୁ। ହେଲେ ସେତେବେଳେ ସ୍ମାର୍ଟ ମିଟର ପାଇଁ ଆମେ କାମ ଷ୍ଟାର୍ଟ କରିଥିଲୁ। ଆଉ ସେମାନଙ୍କର ଫାଷ୍ଟ ସେମାନେ କହିଲେ ପିଲାମାନଙ୍କର 12,000 ଲେଖା ଦରମା ଦେବେ ବୋଲି କହିଥିଲେ, କିନ୍ତୁ ସେଇ ହିସାବରେ କଣ୍ଟିନ୍ୟୁ କାମ ଆମ ଆସିବ ବୋଲି ସେଇ ହିସାବରେ କାମ ଆସିନଥିଲା। ଟିକେ ଟିକେ କାମ ଆସିଲା, ପିଲାମାନଙ୍କର ଯେ ଯେମିତି କାମ କଲେ ତ ସେ ପାର୍ ଡେ ହିସାବରେ ସେମାନେ କାମ କରିଲେ। ଆଉ ଫାଷ୍ଟ ଟାଇମ୍ରେ ସର୍ଭେ କରିଥିଲେ, ସର୍ଭେର ହିସାବରେ ସେମାନେ କେତେ ଦିନ କାମ କରିଥିଲେ, ମାନେ ଆକ୍ଚୁଆଲି କଣ୍ଟିନ୍ୟୁ କିଏ କାମ କରୁନାହିଁ। ଆଉ ମିଟର କଣ୍ଟିନ୍ୟୁ ଆସିନଥିଲା, ଯେତିକି ଆସିଥିଲା ସବୁ ଭାଗ ବାଣ୍ଟା କରିକି ଏମାନଙ୍କୁ ଦେଇଛି। କିଏ ଦିନକୁ 2ଟା ମାରୁଛି, କିଏ 3ଟା ମାରୁଛି, ହେଲା। ତାପରେ କାମ ବରାବର ଦେଇପାରୁନାହିଁ, ମାନେ ବରାବର ଦେଇପାରୁନାହିଁ କାମ। ବହୁତ ଦରମା ପାଇଁ ଆଜି ପେମେଣ୍ଟ ପାଇଁ ସେଙ୍କର ବିଲ୍ ଯାଇଛନ୍ତି, ଆଜି 22 ଆର ମାସର ପେମେଣ୍ଟ ବିଲ୍ ଯାଇଛନ୍ତି, ଏବେ ପର୍ଯ୍ୟନ୍ତ ଏମାନେ ଦେଉନାହାନ୍ତି। ଆମେ ତ ଡେଲି ଏମାନଙ୍କର ଫୋନ୍ରେ ସବୁବେଳେ ଆମର ସାର୍କୁ କହୁଛନ୍ତି ଯେ ପେମେଣ୍ଟ 4 ତାରିଖ ଫାଇନାଲ୍ ଡେଟ୍ ଦେଇଥିଲା, 4 ତାରିଖ, 4 ତାରିଖ ଥିଲା, ତାପରେ କହିଲା ସୋମବାର ହେବ, ତାପରେ ମଙ୍ଗଳବାର ହେବ, ଏମିତି ହେଇ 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 ଗୋଡ଼େ କରି ଏବେ 10 ତାରିଖ ଡେଟ୍ ଦେଲା। ହେଲେ 10 ତାରିଖ ଭିତରେ ଏମାନଙ୍କର ପେମେଣ୍ଟ ପାଇଁ ଏମାନଙ୍କର ଡେଟ୍ ଦେଇଦେ। ମୁଁ ବି ଏମାନଙ୍କର କଥା ହେବାଟା ବି 2 ଦିନ ଏମାନଙ୍କ ସହିତ କଥା ବି ହେଇନି, ହେଲେ ଡେଟ୍ ଫେଲ୍ ହେଇଯାଉଛି। ହେଲେ ଏବେ ବର୍ତ୍ତମାନ ଆଜିର କଥାବାର୍ତ୍ତା ଯେ 10 ତାରିଖ ଏମାନଙ୍କର ପେମେଣ୍ଟ ଆସିବ। ପେମେଣ୍ଟ ଆସିଗଲେ ଏମାନଙ୍କର ପେମେଣ୍ଟ ସେ ଯେ ଯେମିତି ହିସାବରେ କାମ କରିଥାଏ ତାଙ୍କର ପେମେଣ୍ଟ ମିଳିଯିବ। ଯେ ୟାଙ୍କର ପଇସା ନେଇକି ଆମେ ବିଲ୍ ଏବେ ପର୍ଯ୍ୟନ୍ତ ହେଇନି, ହେଲା ପରେ ଏମାନଙ୍କର ପେମେଣ୍ଟ ମିଳିଯିବ। ମିଳିଯିବା ପରେ କାମ ବି ଆସିଲା, ଏବେ କାମ ଏମାନଙ୍କର ସବୁ ସେପାରେଟ୍ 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 କରିକି କାମ ବାଣ୍ଟି ଦିଆହେବ। ସେଇ ଲେଭେଲ୍ ଚାଲିଛି। ଆଉ ତାଙ୍କର ଏବେ ଆମର ଆସିଲେ, ଆମର ସାର୍ମାନେ ଆସିଲେ, ଆମର ଯେଉଁ କଣ୍ଟ୍ରାକ୍ଟର ଆସିଲେ, ବସିକି ଡିସାଇଡ଼୍ କରିକି ଆମେ କହିବୁ ଏମାନଙ୍କର।
ସେଟା ତମ ପ୍ରୋବ୍ଲେମଟା କହିବ।
ମୁଁ ତ ଏଠି ଏକଲା ଅଛି, ଆଉ ତାଙ୍କେ ଯାଇଛନ୍ତି, ଆସିଲେ କାଲି ଆସିବ, କାଲି ଆସିଲେ ଏମାନଙ୍କର ଯାଇକି ଆମେ ଡିସାଇଡ଼୍ କରିବୁ କେଉଁ ଲେଭେଲରେ କେମିତି ଆମେ ଦେବୁ।